ଏଇ ହେଉଛି ଜୀବନ। ସବୁ କଥାରେ କାଲି କହୁଥିଲି, ये मेरा दिल की बात है, हमारा दिल आपके पास है। अभी मेरा दिल किसी का पास है वो बात मुझे मालूम नहीं, किसी का पास है मेरा दिल। କଣ କରିବି, କୁଆଡ଼େ ଯିବି, ମୋ ମୁଣ୍ଡ କିଛି କାମ କରୁନି।
ତୁ ବିଷ ପିଇ ଆତ୍ମହତ୍ୟା କରିଦେ।
ତା ନହେଲେ ବେକରେ ରସି ଲଗେଇଦେ।
ତା ନହେଲେ ଆଉ ଗୋଟେ କାମ କର, 24 ମହଲା ଆପାର୍ଟମେଣ୍ଟ ଚଢ଼ି ଯାଇ ତଳକୁ ଡେଇଁ ପଡ଼।
ତା ନହେଲେ ଆଉ ଗୋଟେ କାମ କର, ଟ୍ରେନ୍ ଲାଇନ୍ ଉପରେ ବେକ ଦେଖେଇଦେ, ଟ୍ରେନ୍ ମାଡ଼ିଯିବ, ପୁରା ସଫା।
ଏ ଭାଇ, ତମମାନେ କିଏ? କାଇଁ ମତେ ଏମିତି ସବୁ ଭଲ ଭଲ କଥା କହୁଛ?
ବେ, ଆମେ ମତେ ତତେ ମୋକ୍ଷ କରିବା ପାଇଁ ଆସିଛୁ।
ଆଗ ମତେ ପ୍ରଥମେ କହ, ତୁ ବୈକୁଣ୍ଠପୁରକୁ ଯିବୁ ନା ନର୍କପୁରକୁ?
ବୈକୁଣ୍ଠପୁର ଗଲେ ତୁ ମୁଖ୍ୟ ହେଇଯିବୁ, ନର୍କପୁରରେ ରହିଲେ ଗରମ ତେଲ କଡ଼େଇରେ ଭଜା ହବୁ।
ନାଇଁ ନାଇଁ, ମୁଁ କଣ କରିବି, କୁଆଡ଼େ ଯିବି, ମୋ ମୁଣ୍ଡ କିଛି କାମ କରୁନି, ମୁଁ କିଛି ଜାଣିପାରୁନି।
ଜାଣିପାରୁନୁ?
ନା।
ପାଗଳ ମାନେ କିଛି ଜାଣିପାରନ୍ତିନି। ତା ମାନେ ତୁ କଣ ପାଗଳ?
ନା ନା ନା, ମୁଁ ପାଗଳ ନୁହଁ, ମୁଁ ପ୍ରେମ କୁମାର।
ଆଉ? ଓ ଆଚ୍ଛା ଆଚ୍ଛା, ତାହେଲେ ତୁ ପ୍ରେମ କରି କରି ପ୍ରେମ କୁମାର ହେଇଛୁ।
ନାଇଁ ନାଇଁ, ମୁଁ ପ୍ରେମ କୁମାର ହେଇସାରିବା ପରେ ପ୍ରେମ କରିଛି।
ଆଚ୍ଛା, ଖାଲି କୁଆଁରୀ ଝିଅମାନଙ୍କୁ ନା ବିବାହିତା ନାରୀମାନଙ୍କୁ?
ସମସ୍ତଙ୍କୁ। ପ୍ରେମ କୁମାର ପାଖରେ ବାଛ ବିଚାର ନାହିଁ।
ଆଚ୍ଛା, ଆଗରୁ ସବୁ ତୋ ଦିଲ ପରା ସବୁ କଣ କହୁଥିଲା?
ହଁ, କହୁଥିଲା।
ହଁ, ହମାରା ଦିଲ ଆପକି ପାସ୍ ହେ।
ହେଲେ ଏବେ ତୋ ଦିଲ କଣ କହୁଛି? ଆଉ ତୋ ଦିଲ ଭିତରେ କିଏ ଅଛି?
ମୁଁ କହିବିନି।
କାଇଁ କହୁନୁ?
କହିଲେ ତୁମେ ମତେ ମାରିଦବ, ଆଉ କହିବିନି।
ଆବେ, ନ କହିଲେ ବି ତୁ ଏମିତି ମାଡ଼ ଖାଇବୁ।
ନାଇଁ ନାଇଁ।
ତାପରେ ହବୁ ମର୍ଡର।
ଏ ଭାଇ।
ଇରେ ଦେଖ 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 ଦେଖ, ଗୋଟେ ଦୁର୍ବଳ ବିଲୁଆକୁ ଦିଟା ସବଳ ବାଘ କେମିତି ଶିକାର କରୁଛନ୍ତି। ଆରେ ହେ, ତମମାନେ ଯଦି ଆଜେ ବାଜେ ଶିକାର କରିବ ତାହେଲେ ଆମେ ଆଉ କଣ କରିବୁ? ଆଗ ତା ସହିତ ମତେ ଟିକେ ଖେଳିବାକୁ ଦିଅ, ତାପରେ ବସି ଆମେ ବିଚାର କରିବା କିଏ ହବ ଶିକାର ଆଉ କିଏ ହବ ତା ଶିକାରୀ।
ଏ, ତୁ ମୋ ସାଙ୍ଗରେ ଖେଳିବୁ? ଆ ଆ, ସାଙ୍ଗ ହେଇ ଖେଳିବା। ଏ ଭାଇ, ତା ସାଙ୍ଗରେ ଖେଳିବାକୁ ମୋର ଭାରି ଇଚ୍ଛା। ମୁଁ ଟିକେ ଖେଳିବି ତା ସହିତ, ମତେ ଟିକେ ଖେଳିବାକୁ ସୁଯୋଗ ଦିଅ।
ମାଇଚା ଟେକିବେ?
ନାଇଁ, ନାଇଁ।
ସେମାନଙ୍କୁ କଣ ପଚାରୁଛୁ? ମୁଁ ଯାହା କହିବି ସେମାନେ ଠିକ ସେଇଆ କରିବେ। ଓ ବାଘ ଭାଇମାନେ, ତମମାନେ ଏଠୁ ଯିବ ନା ମୁହଁ ପଛ କରି ଠିଆ ହବ?
ଆରେ ନା ନା, ଆମେ ଏଠୁ ଯାଇପାରିବୁନି।
ଆଉ ଆମେ ମୁହଁ ପଛରେ ଠିଆ ହଉଛୁ, ତମେ ଖେଳ।
ହଁ।
ये हुई ना बात। ଏଇ ଏଇ, ଉଠ ଉଠ, ଉଠ, ଆସେ। ଆରେ କହ କହ କହ, ଆମେ କି ଖେଳ ଖେଳିବା? କବାଡି, ବୋଉ ବୋଉକା ନା ବୋଉ ଚୋରି? କି ଖେଳ ଖେଳିବା?
ଆମେ ସଙ୍ଗମର ଖେଳ ଖେଳିବା।
ସଙ୍ଗମର ଖେଳ?
ହଁ।
ତମନେ ତୁ ମତେ ଧର୍ଷଣ କରିବ?
ଭଲ ଲାଗିବନି କି?
ନା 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 ନା, ମୁଁ ଧର୍ଷଣ ହେବିନି, ହେଲେ ଆମେ ସଙ୍ଗମର ଖେଳ ଖେଳିବା।
ଘର୍ଷଣ ହବନି, ସଙ୍ଗମର ଖେଳ କେମିତି ହବ?
ତୁ ଜାଣିନୁ କି, ଗୋଟେ ପୁଅ ଗୋଟେ ଝିଅକୁ ବାହା ହୁଏ, ଆଉ ତାପରେ ତାଙ୍କର ବାସର ହୁଏ। ସେଇ ବାସର ଘରେ ସେ ପୁଅ ଝିଅ ଦି ଜଣ ସଙ୍ଗମର ଖେଳ ଖେଳନ୍ତି। ଆମେ ଠିକ ସେମିତି ଖେଳିବା।
ଠିକ ଅଛି, ତୁ ଯେମିତି କହିବୁ ସେମିତି ଖେଳ ହବ।
ତାହେଲେ ଆସୁନ, ଆଗ ଆମର ବାହାଘର ହବ, ତାପରେ ବାସର, ତାପରେ ଯାଇ ସଙ୍ଗମ। ଆମର ଆଗ ବାହାଘର ହବ। ଆସେ, ଆସେ, ଆସେ। ଆମ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେ, ଆମର ବାହାଘର ସରିଯିବ। ନେ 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 ନେ, ପିନ୍ଧା ପିନ୍ଧା, ଶୀଘ୍ର ପିନ୍ଧ, ଏ ହାତରେ ପିନ୍ଧା, ଶୀଘ୍ର ପିନ୍ଧା। ହଁ, ସେ ସିନ୍ଦୁର ପିନ୍ଧେଇ ଦେ, ସିନ୍ଦୁର ପିନ୍ଧା, ଶୀଘ୍ର ପିନ୍ଧା। ଏରେ ଦେଖ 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 ଦେଖ, ମୁଁ ଶଙ୍ଖା ପିନ୍ଧିଛି, ସିନ୍ଦୁର ନାଇଛି, ମୋ ବାହାଘର ସଇଲା। ଏବେ ସିଏ ମୋ ଇଏ ଆଉ ମୁଁ ତାଙ୍କ ସିଏ। ଏଇ ଆସୁନ, କେମିତି ଠିଆ ହେଇଛୁ କଣ? ଦେଖୁନୁ, ରାତି ବହୁତ ହେଲାଣି, ମୁଁ ଆଉ ଅପେକ୍ଷା କରିପାରିବିନି। ଆମେ ସଙ୍ଗମର ଖେଳ ଖେଳିବା, ଆସେ ଶୀଘ୍ର ଖେଳିବା। ମତେ କୁତ କୁତ ଲାଗୁଛି, ସେମିତି କାହିଁ କରୁ? ମତେ କୁତ କୁତ ଲାଗୁଛି।
ସଙ୍ଗମର ଖେଳ ଖେଳିବା।
ତୁ ଶୋଉନୁ, ଶୋ ତୁ ଶୋ, ମୁଁ ଶୋଉଛି, ତୁ ଶୋ ଶୋ। ଆମେ ଦି ଜଣ ଶୋଇବା, ଶୋଇ ସଙ୍ଗମର ଖେଳ ଖେଳିବା।
ଇତି ତୁ
ଏ ଶିକାର ମୋର, କେବଳ ମୋର। ଆଉ ତମେ ପ୍ରତିବାଦ କଲେ ଏ ଛୁରୀରେ ମୁଁ ମନୁଷ୍ୟକୁ ଶେଷ କରିଦେବି।
ପଛେ ଯାଅ ସ୍ୱାଗତ ଭାଇ, ପଛେ ଯାଅ କହୁଛି। ଆଉ ତମେ ବି ପଛେ ଯାଅ ରାଜୀବ ବାବୁ, ଯାଅ କହୁଛି। ଏ କୁକୁର, ମନେ ଅଛି, ମନେ ଅଛି ତୋର ସେଦିନର କଥା? ତୁ ମୋ ଦେହର ମାଂସକୁ ଝୁଣି ଝୁଣି ଖାଇ ଯାଇଥିଲୁ। ଠିକ ସେମିତି, ଠିକ ସେମିତି ଛୁରୀରେ ଆଜି ମୁଁ ତୋ ଦେହର ମାଂସକୁ ପିସ୍ ପିସ୍ କରି କାଟି ଖାଇବି। ସେଦିନ ତୁ ମୋ ଇଜ୍ଜତକୁ ଅପହରଣ କରିଥିଲୁ, ହେଲେ ଆଜି ମୁଁ ତୋ ଜୀବନକୁ ଅପହରଣ କରିବି। ମୋ କାମ ମୁଁ ସାରିଦେଇଛି ଅଫିସର, ଏଣିକି ଆପଣଙ୍କ କାମ ଆପଣ କରନ୍ତୁ।
କିନ୍ତୁ ଆଇନ କି ତମେ ହାତକୁ ନେଇ କିଛି ଠିକ କଲନି।
ଠିକ କରିଛି ମୁଁ। ଏ ଶୈତାନ ମାନଙ୍କର ଗୋଟାଏ ଶାସ୍ତି ହଉଛି ମୃତ୍ୟୁ। ଆପଣ ଆହୁରି ବି ଜାଣିନାହାନ୍ତି, ସେ ରାହୁଲ ଚୌଧୁରୀ କି ବି ମୁଁ ମାରିଛି। ୟେସ୍ ଅଫିସର, ମୁଁ ଯାହା କହୁଛି ସତ କହୁଛି।
ୟା ପରେ ଆଇନ ତମକୁ କି ଦଣ୍ଡ ଦବ ଜାଣିଛ?
ଜାଣିଛି, ଆଜୀବନ ଜେଲ, ତା ନହେଲେ ଫାଶୀ।
କିନ୍ତୁ ଇତି ତୁ
ମୁଁ ପାଗଳି ହେଇନଥିଲି ବାପା, ତମମାନଙ୍କ ପାଖରେ ମୁଁ କେବଳ ପାଗଳିର ଅଭିନୟ କରୁଥିଲି। ଆଉ ମୁଁ ପାଗଳିର ଅଭିନୟ କରିନଥିଲେ ନା ତମମାନେ ମତେ ସୁଯୋଗ ଦେଇଥାନ୍ତ, ନା ଏ ଶୈତାନ ମାନେ ଆସି ମୋ ଜାଲରେ ପଡ଼ିଥାନ୍ତେ।
କିନ୍ତୁ ଏଇନେ ମୁଁ ବଞ୍ଚିବି କେମିତି? ଥରୁଟିଏ ତୋ ବାପା କଥା ତୁ ଭାବିଲୁନି?
ମତେ ବାହା କରି ଶାଶୁଘରକୁ ପଠେଇଲା ବେଳେ ଏଇ କଥାଟା କ'ଣ ତମର ଚିନ୍ତା କରିବା ଉଚିତ ନଥିଲା କି? ବାପଘର ଆତ୍ମୀୟତା, ବାପାର ସ୍ନେହ ମମତା ଭଲ ପାଇବାକୁ ପର କରିଦେଇ ମୁଁ କେମିତି ବଞ୍ଚିଥାନ୍ତି?
ଶାଶୁଘରୁ ସେଦିନ ଫେରି ଆସି ମୋରି କାନିରେ ଛନ୍ଦି ହେଇଯାଇଥିଲୁ, ହେଲେ ମୋ ପଣତ କାନିର ଗଣ୍ଠି ଖୋଲି ତୁ ଏମିତି ଭାବରେ ଖସିଯିବୁ ବୋଲି ମୁଁ କେବେ ବି ଭାବିନଥିଲି। ତୋ ମନରେ ଯଦି ଏଇଆ ଥିଲା, ତାହେଲେ ତୁ ମୋ ପାଖରେ କପଟ କରୁଥିଲୁ କାହିଁକି?
ନାଇଁ ରେ ବୋଉ, ନାଇଁ, ମୁଁ କିଛି କପଟ କରିନି। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ତେଣିକି ଯାଇ। ମୁଁ ଆଉ କ'ଣ କରିପାରିଥାନ୍ତି ତୁ କହ?
କିନ୍ତୁ ସବୁ ଭୁଲ ମୋର ଅପା। ତୁ ଆଗ ମତେ ମର୍ଡର କରିବାର ଥିଲା, କାହିଁକି ନା ତୋର ସବୁ ବିପଦର କାରଣ ହଉଛି ମୁଁ।
ହଁ ଲୋ ପ୍ରୀତି, ତା ତ ମୁଁ କରିପାରିଥାନ୍ତି, କିନ୍ତୁ ମୁଁ ତତେ ମାରି ଦେଇଥିଲେ ମୋ ସ୍ୱାଗତ ଭାଇ ସାଥୀ ହରା ହେଇଯାଇଥାନ୍ତେ। ମୁଁ କ'ଣ ମୋ ସ୍ୱାଗତ ଭାଇକି ଏତେ ବଡ଼ ଦଣ୍ଡ ଦେଇପାରିବି?
ଅପା,
ହେଲେ ଏମିତି ବଞ୍ଚିରେ ଆଉ କି ମୂଲ୍ୟ ଅଛି ଯୋଉଠି ମୋ ଆଖି ଆଗରେ ମୋ ଇତି ନାହିଁ?
ମୁଁ ସିନା ତମ ଆଖି ଆଗରେ ରହିବିନି, ହେଲେ ତମ ହୃଦୟ ଭିତରେ ତ ମୁଁ ସବୁଦିନ ପାଇଁ ଥିବି ନା। ୟାଠୁ ଅଧିକ ତମେ ଆଉ କାହିଁକି ଆଶା କରୁଛ? ତା ଛଡ଼ା ମୁଁ ତ ମଇଳା ଅପରିଷ୍କାର ହେଇଯାଇଛି, ଦେବ ମନ୍ଦିରରେ ମତେ କୋଉଠୁ ସ୍ଥାନ ମିଳିବ?
ୟା ବୋଲି ତୁ ମତେ କିଛି ବି କରିବାର ସୁଯୋଗ ଦବୁନି?
ତମେ ତ ମୋ ବାବାଙ୍କର ପୁଅ ହେଇଛ, ୟାଠୁ ଅଧିକ ମୁଁ ଆଉ ତମକୁ କ'ଣ ଦେଇଥାନ୍ତି? ମୋ ଜାଗାରେ ତମେ ଜେଲ୍ ଯାଇଥିଲେ ସେ କଥାଟା କ'ଣ ଭଲ ହେଇଥାନ୍ତା?
କିନ୍ତୁ ଭଉଣୀ, ମୋ ସ୍ୱାମୀ।
ତମ ସ୍ୱାମୀକି ବି ମୁଁ ଅପରାଧୀ ସଜେଇନି ଭଉଣୀ, କାହିଁକି ନା ତମେମାନେ ବି ବହୁତ କଷ୍ଟ ସହିଲଣି। ଏଣିକି ତମମାନେ ଖୁସିରେ ରୁହ, ଏଇଟା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ମାରେ, ସମସ୍ତଙ୍କୁ ସବୁ ପ୍ରକାର ସୁଖ ଦେଇ ଦୁଃଖର ଦରିଆ ଭିତରକୁ ତୁ ଚାଲିଯିବୁ। ହେଲେ ଯିବାବେଳେ ମୁଁ ତୋତେ ଏତିକି କହିବି, ହଜି ଯାଇଥିଲେ ଖୋଜି ଆଣି ଦେଇପାରିବିନି କି ଭାଙ୍ଗି ଯାଇଥିଲେ ଗଢି ଦେଇପାରିବିନି। ତୁ ମତେ କ୍ଷମା କରିଦେବୁ ଲୋ ମା।
ନାଇଁ ବାବା, ନାଇଁ, ସେସବୁ ମୋର ଆଉ କିଛି ଦରକାର ନାହିଁ ବାବା, କିଛି ଦରକାର ନାହିଁ ମୋର। ଝିଅ ହେଇ ଜୀବନଟା ସାରା ମୁଁ ତମକୁ ସୁଖ ଦେବା ବଦଳରେ ଦୁଃଖ ଦେଇଛି। ପାରିବ ତ, ପାରିବ ତ ତମେ ମତେ କ୍ଷମା କରିଦବ ବାବା। ଆସନ୍ତୁ ଅଫିସର, ମୋ ବାହାଘରଟା ଯେତେବେଳେ ବାହା ବଜାର କିଣା ବିକାରେ ଆସି ପହଞ୍ଚି ସାରିଲାଣି, ସେତେବେଳେ ସବୁ ବନ୍ଧନରୁ ମୁଁ ମୁକ୍ତି ପାଇସାରିଲିଣି। ଖାଲି ଅପେକ୍ଷା କରିଛି ଆପଣଙ୍କର ସେ ଆଇନ କାନୁନର ବନ୍ଧନକୁ।
ସବୁ ବନ୍ଧନକୁ କାଟିଲା ପରେ ହାତ କଡ଼ି ବନ୍ଧ ନିଜ ହାତରେ। ସେଇ ବନ୍ଦିଶାଳ ଅନ୍ଧାରି ଘର ହବ ଶାଶୁ ଘର ଠିକଣା ତାର। ସରିଯାଇଛି କିଣା ବିକା, ନିଜ ଲୁହ ତ ସାଥୀ ଏକା। ସରିଯାଇଛି କିଣା ବିକା, ନିଜ ଲୁହ ତ ସାଥୀ ଏକା। ସାତ ପର ହେଇଗଲା, ସାତ ପର ହେଇଗଲା ଏ ସାରା ସଂସାର। ଏତ ବାହାଘର ନୁହେଁ, ବାହା ବଜାର। ଏତ ବାହାଘର ନୁହେଁ, ବାହା ବଜାର। ଏତ ବାହାଘର